ଏକତରଫା ପ୍ରେମ ନେଇ ଆତଙ୍କ। ବଲାଙ୍ଗୀରରେ ଦୁର୍ବୃତ୍ତର ହାଇ ଡ୍ରାମା। ଯୁବତୀଙ୍କ ଘରେ ପଶି ବନ୍ଧୁକ ଦେଖାଇ ଧମକ। ପରିବାର ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କଲା ପୋଲିସ। ଘର ଭିତରୁ ଯୁବକଙ୍କୁ କାବୁ କରିବାକୁ ଉଦ୍ୟମ, ପହଞ୍ଚିଲେ ଏସ୍ପି। ଭାରତରେ ଭ୍ୟାକ୍ସିନ ଜନିତ ପ୍ରଥମ ମୃତ୍ୟୁ ରେକର୍ଡ। କରୋନା ଟିକା ନେବା ପରେ 68 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ସ୍ପଷ୍ଟ କଲା କେନ୍ଦ୍ରୀୟ କମିଟି। ମାର୍ଚ୍ଚ 8ରେ ଟିକା ନେବା ପରେ ଶରୀରରେ ଦେଖାଦେଇଥିଲା ଆନାଫିଲାକ୍ସିସ୍ ଆଲର୍ଜି ରିଆକ୍ସନ। 2 ବର୍ଷ ପରେ ମୋଦି ବ୍ରିଗେଡରେ ହେବ ପରିବର୍ତ୍ତନ। ସମ୍ପ୍ରସାରିତ ହୋଇପାରେ କେନ୍ଦ୍ର କ୍ୟାବିନେଟ୍। ସାମିଲ ହୋଇପାରନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଘନ ଘନ ଆଲୋଚନା। ବରିଷ୍ଠ ମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ଓ ପରିବହନ ମନ୍ତ୍ରୀ ସାମିଲ। ବିଜେପିକୁ ଶୁଭେନ୍ଦୁ ଅଡୁଆ, ବଢୁଛି ଅନ୍ତଃକନ୍ଦଳ। ବିରୋଧୀ ଦଳ ନେତା ମାନିବାକୁ ନାରାଜ ଦଳୀୟ ବିଧାୟକ। ନିର୍ବାଚନ ପରେ ବେଙ୍ଗଲ ବିଜେପିରେ ବଢୁଛି କଳି। ଟିଏମସିରୁ ଆମଦାନୀ ନେତା ଏବେ ଘରକୁ ଫେରିବାକୁ ବ୍ୟାକୁଳ। ହାଇକମାଣ୍ଡଙ୍କ ଅଲି ଜୁଏଲ ଧାରଣା ଅବାସ୍ତବ। ସରକାର ବିରୋଧୀ ଆନ୍ଦୋଳନ ନୁହେଁ ଆତଙ୍କବାଦୀ କାମ। ଦିଲ୍ଲୀ ଦଙ୍ଗା ମାମଲାର ଶୁଣାଣି ବେଳେ ହାଇକୋର୍ଟଙ୍କ କଡ଼ା ଟିପ୍ପଣୀ। ନାଗରିକଙ୍କୁ ମିଳିଛି ସାମ୍ବିଧାନିକ ଅଧିକାର। ସିଏଏ ବିରୋଧୀ ଆନ୍ଦୋଳନ ବେଳେ ହୋଇଥିଲା ସାମ୍ପ୍ରଦାୟିକ ଦଙ୍ଗା। ଗିରଫ 3 ଜଣଙ୍କୁ ମିଳିଲା ଜାମିନ। ନକଲି ଔଷଧ କାରବାର ପ୍ରସଙ୍ଗରେ କେନ୍ଦ୍ରୀୟ ଏଜେନ୍ସିକୁ ଟାର୍ଗେଟ କଲା ବିଜେଡି। ସାଂସଦ ସୁବାସ ସିଂ କହିଲେ, ଦେଶବ୍ୟାପୀ କାରବାରକୁ ଆଖି ବୁଜି ଦେଇଛି କେନ୍ଦ୍ର। ବହୁ ଆଗରୁ କରିବାର ଥିଲା ତଦନ୍ତ। ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ନେଇଛି ବଡ଼ ପଦକ୍ଷେପ। ଏପଟେ ବୌଦ୍ଧରୁ ଜବତ ହେଲା ଫେକ୍ ମେଡିସିନ।